ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ମିଳିବ 5G ସେବା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆରମ୍ଭ ହେବ ସେବା। ରାଜ୍ୟବାସୀଙ୍କୁ ଏନେଇ ଖୁସି ଖବର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂର୍ବରୁ 13ଟି ସହର ସାମିଲ ନେଇ ଘୋଷଣା ହୋଇଥିଲା, ଆଉ ଯେଉଁଥିରେ ସ୍ଥାନ ପାଇନଥିଲା ଓଡ଼ିଶାର କୌଣସି ସହର। ତେବେ ଗତକାଲି ପୁରୀଠାରେ ଆୟୋଜିତ ବିଜେପିର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଯୋଗଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ରାଜ୍ୟବାସୀଙ୍କୁ ଏହି ଖୁସି ଖବର ଦେଇଛନ୍ତି। ପୂର୍ବରୁ ଦେଶର 13ଟି ସହରରେ ପ୍ରଥମ ପର୍ଯ୍ୟାୟରେ 5G ସେବା ଆରମ୍ଭ ହେବ ବୋଲି କୁହାଯାଇଥିଲା, ଯେଉଁ ସହରଗୁଡ଼ିକ ମଧ୍ୟରେ ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇ ଏବଂ ଦିଲ୍ଲୀ ଭଳି ବଡ଼ ବଡ଼ ସହର ଥିଲା। ହେଲେ ଏହି ସହରଗୁଡ଼ିକ ମଧ୍ୟରେ ଓଡ଼ିଶାର କୌଣସି ସହର ସ୍ଥାନ ପାଇନଥିଲା। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭା ଯାଇଥିଲେ ମଧ୍ୟ ଓଡ଼ିଶାର କୌଣସି ସହର ସ୍ଥାନ ନ ପାଇବା ସମସ୍ତଙ୍କୁ ଚକିତ କରିଥିଲା। ତେବେ ଦେଶରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ମଧ୍ୟ 5G ସେବା ଆରମ୍ଭ ନେଇ ମନ୍ତ୍ରୀ ସୂଚନା ଦେବା ପରେ ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି।